ଶ୍ରୀ ସାଇରାମ। ସାଇ ଗଣେଶ ଏଜୁକେସନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ସଦୃଶ୍ୟର ଛେଦକ ରେଖା ଓ ଛେଦିତାଂଶ ପ୍ରମେୟ 1.1, ଉଦାହରଣ 1,2, ଅନୁଶୀଳନୀ 1ର ଏର ପ୍ରଥମ ତିନୋଟି ନମ୍ବର ଆଜିର ଭିଡ଼ିଓରେ ଆଲୋଚନା କରିବା। ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ଉପାଦ୍ୟ 1, 2 ଏବଂ ସଦୃଶ୍ୟ କ'ଣ ମୁଁ କହିଥିଲି। ଆଜି ଆମେ ଆଲୋଚନା କରିବା ଯେ ଛେଦକ ରେଖା ଓ ଛେଦିତାଂଶ। ପ୍ରଥମେ ଦେଖିବା ଆମେ ଛେଦକ ରେଖା ଓ ଛେଦିତାଂଶ। ଦେଖ, ପ୍ରଥମେ ମୁଁ କ'ଣ କଲି? ଦୁଇଟି ସରଳରେଖା ଅଙ୍କନ କଲି। ଅନ୍ୟ ଗୋଟେ ସରଳରେଖା ସେଇ ଦୁଇଟି ସରଳରେଖାକୁ ଛେଦ କଲା। ଏ ଚିତ୍ର ଆମେ ଦେଖିବା। ଏଇଠି ଆମେ ଦେଖ, ଦୁଇଟି ସରଳରେଖା ଅଙ୍କନ କଲି ମୁଁ। ଗୋଟେ ସରଳରେଖା ନାଁ ଦେଲି ଏଲ୍, ଆଉ ଗୋଟେ ସରଳରେଖା ନାଁ ଦେଲି ଏମ୍। ତ ଅନ୍ୟ ଗୋଟେ ଛେଦକ ହେଉଛି ଆମର ଟି ସରଳରେଖା। ଟି ସରଳରେଖା କ'ଣ କଲା? ଏଲ୍ ଓ ଏମ୍ ସରଳରେଖାକୁ ଦୁଇଟି ବିନ୍ଦୁରେ ଆମର ଏଠି ଛେଦ କଲା। ମନେକର ଦୁଇଟା ବିନ୍ଦୁ ହେଉଛି ଏ ଆଉ ଗୋଟେ ବି। ଗୋଟେ ବିନ୍ଦୁ ନାଁ ହେଉଛି ଏ, ଏଇଟା ଆମ ଦୁଇଟା ଛେଦ ବିନ୍ଦୁ ଆମେ କହିବା। ତ ଏଠି ଟି ସରଳରେଖାକୁ ଆମେ ଏଠି କ'ଣ କୁହାଯାଉଛି ନା ଛେଦକ ରେଖା। ଇଏ ହେଉଛି ଆମର ଏଠି ଛେଦକ ରେଖା। ଏଇ ଦୁଇଟା ହେଉଛି ଆମର ଏ ଆଉ ବି ହେଉଛି ଦୁଇଟା ଆମର ଛେଦ ବିନ୍ଦୁ। ଆମେ ଲେଖିପାରିବା ଏଠି ଛେଦ ବିନ୍ଦୁ କିଏ କିଏ ନା ଏ ଓ ବି। ଏ ଦୁଇଟି ଛେଦ ବିନ୍ଦୁ ମଧ୍ୟରେ ଯେଉଁ ଦୂରତା ଅଛି, ଯେଉଁ ରେଖାଖଣ୍ଡ ଆମର ସୃଷ୍ଟି ହେଉଛି ଏ ବି, ଯେଉଁ ଆମେ କହିବା ଏ ବି, ସେ ଏ ବିକୁ ଆମେ କ'ଣ କହିବା? ଛେଦିତାଂଶ। ତେଣୁ ଏଠି ଆମର ଏ ବିକୁ କ'ଣ କୁହାଯାଉଛି? ଛେଦିତାଂଶ, ବା ଆମେ ଆକୁ କହିପାରିବା ଛେଦାଂଶ ମଧ୍ୟ କହିପାରିବା। ତ ଦୁଇଟି ସରଳରେଖାକୁ ଅନ୍ୟ ଗୋଟେ ସରଳରେଖା ଛେଦ କରିବା ଦ୍ୱାରା ଦୁଇଟି ଛେଦ ବିନ୍ଦୁ ମଧ୍ୟରେ ଥିବା ଦୂରତାଟାକୁ ଆମେ କ'ଣ କହିବା? ଏ ଯେଉଁ ଦୂରତାଟାକୁ ଆମେ ଏଠି କହିଲେ ନା ଇଏ ହେଉଛି ଆମର ଛେଦିତାଂଶ। ତାପରେ ଆମେ ଦେଖିବା ଅନୁରୂପ ଛେଦିତାଂଶ। ମନେକର ମୁଁ ଏବେ ଦେଖ ତିନୋଟି ସରଳରେଖା ଅଙ୍କନ କଲି, ତିନୋଟି ସରଳରେଖା ଅଙ୍କନ କଲି। ଏ ତିନୋଟି ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ। ଗୋଟେ ଛେଦକ ନାଁ ହେଉଛି T1, ଆଉ ଗୋଟେ ଛେଦକ ନାଁ ହେଉଛି T2। ସରଳରେଖା ନାଁ ଦେବା L1, L2, L3 ନାଁ ଦେବା। T1 ସରଳରେଖା ଏ ବି ସି ବିନ୍ଦୁରେ ତିନୋଟି ବିନ୍ଦୁରେ ଛେଦ କରିବା ସମୟରେ T2 ସରଳରେଖା ହେଉଛି ଆମର ଡି, ଇ ଆଉ ଏଫ୍, ତିନୋଟି ବିନ୍ଦୁ ଆମର ଏଠି ଛେଦ ହେଲା। ଏବେ ଆମେ ଦେଖିବା, ଆମେ ଜାଣିଛେ ଦୁଇଟି ଛେଦ ବିନ୍ଦୁ ମଧ୍ୟରେ ଯେଉଁ ଦୂରତା ହେଉଛି ଆମର ଛେଦିତାଂଶ। ତାହେଲେ ଆମ ଏଠି ପଚରାଯାଇଛି ଅନୁରୂପ ଛେଦିତାଂଶ କ'ଣ ନା ଏ ବିର ଅନୁରୂପ ହେଉଛି ଡିଇ। ଲେଖିଦେବା ଏ ବିର ଅନୁରୂପ ଛେଦିତାଂଶ ହେଉଛି ଆମର ଡିଇ। ସେଭଳି ଆମର ବିସିର ଅନୁରୂପ ଛେଦିତାଂଶ କିଏ? EF। ତେଣୁ ବିସିର ଅନୁରୂପ ଛେଦିତାଂଶ ଆମେ ଲେଖିପାରିବା ଏଠି, ଅନୁରୂପ ଛେଦିତାଂଶ ଏଠି ଆମେ ଲେଖିପାରିବା EF। ସେଇଭଳିଆ ଏସିର ଅନୁରୂପ ଛେଦିତାଂଶ କିଏ ହେବ ନା DF। ଏସିର ଅନୁରୂପ ଛେଦିତାଂଶ ହେଉଛି ଆମର DF। ଦୁଇଟି ଛେଦବିନ୍ଦୁ ମଧ୍ୟରେ ଥିବା ଦୂରତା ଛେଦିତାଂଶ କୁହାଯାଏ। ତାପରେ ଏଠି ଆମେ ଦେଖିଲେ ନା ଅନୁରୂପ ଛେଦିତାଂଶ ଏ ବିର ହେଉଛି ଆମର ଡିଇ, ବିସିର ହେଉଛି ଆମର EF ଆଉ ଏସିର ହେଉଛି ଆମର DF। ତାପରେ ଆମେ ଦେଖିବା ପ୍ରମେୟ 1.1। ପ୍ରଶ୍ନ ହେଉଛି ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ସରଳରେଖା ଛେଦ କରିବା ଦ୍ୱାରା ଛେଦକ ରେଖା ଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଅନୁରୂପ ଛେଦିତାଂଶମାନଙ୍କ ଦୈର୍ଘ୍ୟ ସମାନୁପାତ। ପ୍ରଥମେ ଦେଖିବା ତିନୋଟି ସରଳରେଖା ଆମେ ଅଙ୍କନ କଲେ। ତିନୋଟି ଆମେ ସରଳରେଖା ଅଙ୍କନ କରିବା, ଯେଉଁ ସରଳରେଖା କି ପରସ୍ପର ସମାନ୍ତର ହେଇଥିବେ, ନାଁ ଦେବା ଆମେ L1, L2, L3। ତ ଏଇଠି ଆମେ ଲେଖିପାରିବା ଦତ୍ତ ହେଉଛି ଆମର ନା L1 ସରଳରେଖା ସମାନ୍ତର L2 ସମାନ୍ତର ହେଉଛି ଆମର L3। ତିନୋଟି ପରସ୍ପର ସମାନ୍ତର ସରଳରେଖା ହେଲା। ଦୁଇଟି ସରଳରେଖା ଛେଦ କରିବା ଦ୍ୱାରା, ତ ଦୁଇଟା ସରଳରେଖା ଆମେ ଟାଣିବା, ଗୋଟେ ସରଳରେଖା ନାଁ ହେଉଛି T1, ଆଉ ଗୋଟେ ସରଳରେଖା ଆମେ ଟାଣିବା T2। T1 ସରଳରେଖା ଏ ବି ସି ବିନ୍ଦୁ ଛେଦ କରିବା ସମୟରେ T2 ହେଉଛି ଡି ଇ ଏଫ୍ ବିନ୍ଦୁ ଛେଦ କରୁଛି। ତ ଲେଖିପାରିବା ଯେ T1 ଓ T2 ଦୁଇଟି ଛେଦକ ରେଖା ଯାହା L1, L2 ଓ L3କୁ A B C O D E F ବିନ୍ଦୁରେ ଛେଦ କରେ। ତ ଆମକୁ ଏଠି ପ୍ରମାଣ କରିବାକୁ ପଡ଼ିବ ନା ଅନୁରୂପ ଛେଦିତାଂଶ। ଆମେ ଜାଣିଛେ ଏ ବିର ଅନୁରୂପ କିଏ ନା ଡି ଇ। ଏ ବିର ଆମର ଏଠି ଅନୁରୂପ କିଏ ଆମର ନା ଡି ଇ। ତେଣୁ ଏଠି ଆମେ କ'ଣ କରିବାକୁ ପଡ଼ିବ ନା ପ୍ରମାଣ କରିବାକୁ ପଡ଼ିବ ଯେ A B by D E equal to B C by E F, B ସିର ଅନୁରୂପ କିଏ ନା E F, equal to A C by D F, A ସିର ଅନୁରୂପ କିଏ ନା ଡି ଏଫ୍। ସମାନୁପାତି ଅଟନ୍ତି, ତ ସେମାନଙ୍କର ଅନୁପାତ ଗୁଡ଼ାକ ଆମର ସମାନ। ବର୍ତ୍ତମାନ ଦେଖିବା ଅଙ୍କନ। ଅଙ୍କନ କ'ଣ? ଆମେ ଏ କୁ ଏଫ୍ ଆମେ ଯୋଗ କରିଦେବା, ଯାହା L2କୁ ଜି ବିନ୍ଦୁରେ ସେ L2 ସରଳରେଖାକୁ ଜି ବିନ୍ଦୁ କରି ଲେଖିଦେବା ଏ ଏଫ୍ ଅଙ୍କନ କରାଯାଉ, ଯାହା L2କୁ ଜି ବିନ୍ଦୁରେ ଛେଦ କରିବ। ବର୍ତ୍ତମାନ ଦେଖିବା ପ୍ରମାଣ। ପ୍ରଥମ ନେବା ACF ତ୍ରିଭୁଜ। ACF ତ୍ରିଭୁଜ ନେବା। ACF ତ୍ରିଭୁଜରେ BG ସମାନ୍ତର CF ହେବ। କ'ଣ ପାଇଁ ହେବ? BG ସମାନ୍ତର CF କ'ଣ ପାଇଁ ହେବ ନା ଆମେ ଜାଣିଛେ L2 ସରଳରେଖା ସମାନ୍ତର L3, ଆମେ ବ୍ରାକେଟ୍ ଲେଖିପାରିବା L2 ସମାନ୍ତର L3, ସେଇଥିପାଇଁ ଲେଖିକି BG ସମାନ୍ତର CF ହେବ। ତ ଉପପାଦ୍ୟ 1 ଅନୁସାରେ ଆମର ସୂତ୍ର କ'ଣ? AB by BC implies ଲେଖିପାରିବା AB by BC equal to AG by GF, bracket ଆମେ ଲେଖିପାରିବା ଉପପାଦ୍ୟ 1 ଅନୁଯାୟୀ। ତାପରେ ଆମେ ଦେଖିବା ସେଭଳିଆ ADF ତ୍ରିଭୁଜରେ ଲେଖିପାରିବା ADF ତ୍ରିଭୁଜରେ ନିଶ୍ଚୟ କ'ଣ ଅଛି? AD ସମାନ୍ତର GE, AD ସମାନ୍ତର GE। ତ ଏଠି ଆମେ ଲେଖିପାରିବା implies AG by GF equal to ଆମର କ'ଣ ଆସିବ ନା DE by EF, DE by EF। ତ ଏଇଟା ମଧ୍ୟ ଆମେ ଦେଖିବା ଉପାଦ୍ୟ 1 ଅନୁସାରେ। ତ ଆମେ ପ୍ରଥମଟା ଆମେ ସମୀକରଣ 1 ଦେବା, ଏଇଟା ସମୀକରଣ 2 ଦେବା। ଦେଖିବା AG by GF ଦିଆଇରେ ଅଛି ଏଠି ଆମର। ତ ଏଇଟା ଆମର କ'ଣ ସମାନ ହେଲା? Therefore AB by BC is equal to DE by EF। ଆମେ ଲେଖିପାରିବା implies AB by BC equal to DE by, ତାପରେ ଦେଖିବା ଆମର ଇମ୍ପ୍ଲାଇସ୍ ଏଇଟା ଯଦି ଆମେ ଏକାନ୍ତର ପ୍ରକ୍ରିୟା ପକାଇବା, ଡି ଇଟା ତଳକୁ ଆଣିବା, BC ଆମର ଉପର ଯଦି ନେବା, ତାହେଲେ AB by DE equal ଆମର କ'ଣ ଆସିବ? BC by EF। AB by DE equal to BC by EF। ଏଇଟା ଆମର ପ୍ରଥମ ପ୍ରମାଣିତ ଆମର ଏଠି ପଳେଇ ଆସିଲା ଏଠି। ତ ଏଇଟା ଆମେ ଏଟାକୁ ଇକ୍ୱେସନ୍ 3 ଦେଇପାରିବା। ତାପରେ ଆମେ ଏଇଟା ନେବା ଆଉଥରେ AB by BC equal to DE by EF implies AB by BC plus 1 equal to DE by EF plus 1। ଆମେ ଯୋଗ ପ୍ରକ୍ରିୟା କଲେ, ଉଭୟ ପଟେ 1 ଯୋଗ କଲେ implies AB plus BC by BC ଆସିଲା ଆମର ଏଇଟା। ଏଇଟା ଆମର କ'ଣ? DE plus EF by EF। ତ ଏଇଟା ଆମର କେତେ ଆସିଲା? AC by BC is equal to DF by EF। AB plus BC ଆମେ ଲେଖିପାରିବା ଚିତ୍ରରେ AB plus BC, ଯାହାକୁ ଆମେ ନେଇପାରିବା AC, DE plus EF, DE plus EF ଯାହା ଆମେ ଲେଖିପାରିବା DF। ତ ଏଇଟାକୁ ଆମେ ଦେଖିବା ନା AC by DF ଏକାନ୍ତର ପ୍ରକ୍ରିୟା କରିଦେବା। ଏଇଟା ଏଠି ଆସିବ, BC ଉପରେ ଯିବ, BC by EF। ତ ଏଇଟା ଆମର ଆସିଲା ଇକ୍ୱେସନ୍ 4। ଏଇଟା ଆମର ଆସିଲା AB by DE equal to BC by EF। ଏଇଟା ଆମର ଆସିଲା AC by DF is equal to BC by EF। ତ ଆମେ ଲେଖିପାରିବା ସମୀକରଣ 3 ଓ 4ରୁ ଆମେ ଏଠି କ'ଣ ପାଇଲେ? Therefore AB by DE equal to BC by EF equal ଆମେ କ'ଣ ପାଇଲେ? AC by DF। ଏଠି ଆମେ ପ୍ରମାଣିତ ହେଇଗଲା ଆମର। ଉଦାହରଣ 1, ଯେଉଁ ଚିତ୍ର ଦେଇଛି, ଚିତ୍ରରେ L1 ସମାନ୍ତର L2 ଦେଇଛି। ଏଠି ଆମର ପ୍ରଶ୍ନ ଚିତ୍ର L1 ସମାନ୍ତର L2 ଏବଂ AB by BC equal to D by F ଏତି ଆମକୁ ଦେଇଛି। AB by BC equal D by F। ଆମେ ପ୍ରମାଣ କରିବାକୁ ପଡ଼ିବ ଯେ L1 ସମାନ୍ତର L2 ସମାନ୍ତର L3। ବର୍ତ୍ତମାନ ଦେଖିବା ଏଠି ପ୍ରମାଣ ଆମେ କ'ଣ ଦେଖିବା ନା, ଯେହେତୁ ଆମ ସେ ଦେଇଛି L1 ସମାନ୍ତର L2 ଦେଇଛି, ପ୍ରଥମେ ନେବା ADF ତ୍ରିଭୁଜରେ, ADF ତ୍ରିଭୁଜରେ AD ସମାନ୍ତର GE, AD ସମାନ୍ତର GE bracket ଆମେ ଲେଖିପାରିବା L1 ସମାନ୍ତର L2 ଆମକୁ ଦେଇଛି। ଇମ୍ପ୍ଲାଇ ସୂତ୍ର କ'ଣ ପଡ଼ିବ? ଉପାଦେୟ 1 ଅନୁସାରେ AG by GF, AG by GF equal to DE by EF। ଏଇଟା ଆମେ ଲେଖିପାରିବା ଉପପାଦ୍ୟ 1 ଅନୁଯାୟୀ। ତାପରେ ଆମେ ଦେଖିବା ଯେ ଆମର ଏଇଟା କ'ଣ ଆସିଲା ନା AG by GF equal D EF, କିନ୍ତୁ ଦତ୍ତ ଆମକୁ ଦେଇଛି AB by BC equal to D F ଦେଇଛି। ଲେଖିଦେବା କିନ୍ତୁ ଦତ୍ତ ଅଛି, କ'ଣ ଅଛି ନା AB by BC equal to DE by EF। ତ ଏଇଠି ଆମର ଡି ବାଇ ଏଫ୍ ରହିଲା, ଏଠି ଡି ଏଫ୍ ରହିଲା, ନିଶ୍ଚୟ ଏଇ ଦୁଇଟା ସମାନ ହେବ। Implies AG by GF equal ଆମର କ'ଣ ଆସିଲା? AB by BC। ତ ଆମେ ଚିତ୍ର ଦେଖିବା, AB by BC equal ଆମର କ'ଣ ଆସିଲା? AG by GF। ତ ଉତ୍ପାଦ 2 ଅନୁସାରେ ଯଦି ଏ ଅନୁପାତ ସମାନ ହେଲା, ନିଶ୍ଚୟ ଏ ଦୁଇଟା ସମାନ୍ତର ହେବ। ଇମ୍ପ୍ଲାଇସ୍ ଏଇଠି ଆମେ ଲେଖିପାରିବା BG ସମାନ୍ତର CF, ଏଇଟା ଆମେ ବ୍ରାକେଟ୍ ଲେଖିପାରିବା ଉପପାଦ୍ୟ 2 ଅନୁଯାୟୀ। ତ BG ଯଦି ସମାନ୍ତର CF ଯଦି ହେଇଯିବ, ତାହେଲେ ନିଶ୍ଚୟ L2 ସମାନ୍ତର କ'ଣ ହେବ? L3। ଏଠି ଆମର କ'ଣ ହେବ? L2 ସମାନ୍ତର L3। କିନ୍ତୁ ଆମର ଦତ୍ତ ଅଛି L1 ସମାନ୍ତର L2, ଆମେ ଏଠି ପାଇଲେ L2 ସମାନ୍ତର L3। ଆମେ ଲେଖିପାରିବା କିନ୍ତୁ ଦତ୍ତ ଅଛି ନା L1 ସମାନ୍ତର L2, ତ ଏଇଠି ଆମେ ନିଶ୍ଚୟ ପାଇପାରିବା L1 ସମାନ୍ତର L2 ସମାନ୍ତର L3, ଯାହା ଆମେ ଏଠି ପ୍ରମାଣିତ ହେଇଗଲା। ତ ଉଦାହରଣ 2 ହେଉଛି, ତାପରେ ଦେଖିବା ଆମେ ଗୋଟିଏ ତ୍ରିଭୁଜର କୌଣସି ଏକ ବାହୁର ମଧ୍ୟ ଦେଇ ତ୍ରିଭୁଜର ଅନ୍ୟ ଏକ ବାହୁ ସମାନ୍ତର ଭାବେ ଅଙ୍କିତ ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସମଦ୍ୱିଖଣ୍ଡ କରିବ। ପ୍ରଥମେ ଚିତ୍ର ଟାଣିବା। ଇଏ ହେଲା ଆମର ତ୍ରିଭୁଜ ABC ତ୍ରିଭୁଜ। ଲେଖିପାରିବା ଆମେ ନା ଦତ୍ତ ଆମେ ଲେଖିବା ଏଠି ନା ABC ତ୍ରିଭୁଜରେ ଆମେ ନେବା ଏଠି ଏକ୍ସ ବୋଲି ବିନ୍ଦୁ ନେବା ନା ଏକ୍ସ ହେଉଛି ଏବିର ମଧ୍ୟବିନ୍ଦୁ। ଗୋଟେ ତ୍ରିଭୁଜର କୌଣସି ଏକ ବାହୁର ମଧ୍ୟବିନ୍ଦୁ ଦେଇ ତ୍ରିଭୁଜର ଅନ୍ୟ ଏକ ସମାନ୍ତର ଭାବେ ଅଙ୍କିତ ରେଖା ଆମେ ଏକ୍ସର ମଧ୍ୟବିନ୍ଦୁ ଦେଇକି ଆମର ସରଳରେଖାଟା ଆମେ ଅଙ୍କନ କରିବା। ଏ ସରଳରେଖା ନାଁ ଆମେ କ'ଣ ଦେବା? L1। ତ ଲେଖିପାରିବା ABC ତ୍ରିଭୁଜରେ L1 ବାହୁ ସମାନ L1 ସମାନ୍ତର BC। ଏଠି ଆମେ ଲେଖିପାରିବା L1 ସରଳରେଖାଟା BC ସହିତ ସମାନ୍ତର, ଆଉ ଏକ୍ସ ହେଉଛି ଏବିର ମଧ୍ୟବିନ୍ଦୁ। ଏକ୍ସ ହେଉଛି ଆମର ଏଠି କ'ଣ? ଏବିର ମଧ୍ୟବିନ୍ଦୁ, ଆଉ L1 ସମାନ୍ତର BC। ତ ଆମେ ଏଠି ପ୍ରମାଣ କରିବାକୁ ପଡ଼ିବ। ପ୍ରାମାଣ୍ୟ ହେଉଛି ଯେ ଏଇଟା ଆମେ ମନେକର ୱାଇ ବିନ୍ଦୁରେ ଛେଦ କରୁଛି, ଲେଖିପାରିବା ଏକ୍ସ ଏବିର ମଧ୍ୟବିନ୍ଦୁ, L1 ସରଳରେଖା ଏସିକୁ ୱାଇ ବିନ୍ଦୁରେ ଛେଦ କରେ, ୱାଇ ବିନ୍ଦୁରେ ଛେଦ କରେ। ତ ଆମେ ଏଠି ପ୍ରମାଣ କରିବାକୁ ପଡ଼ିବ ନା କ'ଣ ପ୍ରମାଣ କରିବାକୁ ପଡ଼ିବ ଏଠି ନା ୱାଇ ହେଉଛି ଏସିର ମଧ୍ୟବିନ୍ଦୁ, ୱାଇ ହେଉଛି ଏସିର ମଧ୍ୟବିନ୍ଦୁ। ତ ବର୍ତ୍ତମାନ ଦେଖିବା ଆମେ ଏ ବିନ୍ଦୁ ମଧ୍ୟ ଦେଇ ଆମେ ଆଉ ଗୋଟେ ସରଳରେଖା ଅଙ୍କନ କରିବା, ଯାହା ନାଁ ହେଉଛି ଏଲ୍। ଅଙ୍କନ ଏ ବିନ୍ଦୁ ମଧ୍ୟ ଦେଇ ଏଲ୍ ସରଳରେଖା ଅଙ୍କନ କରାଯାଉ। ଏଲ୍ ସରଳରେଖା ଅଙ୍କନ କରାଯାଉ ଯେପରିକି ଏଲ୍ ସମାନ୍ତର L1 ହେବ। ତ ବର୍ତ୍ତମାନ ଦେଖିବା ଆମେ ପ୍ରମାଣ ଯେ ଏଲ୍ ସମାନ୍ତର L1 ସମାନ୍ତର BC ତିନି ଜଣ ଯାକ ସମାନ୍ତର। ଲେଖିପାରିବା ଏଲ୍ ସରଳରେଖା ସମାନ୍ତର L1 ସମାନ୍ତର BC। ତ ଆମର ସୂତ୍ର ପଡ଼ିବ ପ୍ରମେୟ 1.1 ଅନୁସାରେ AX by BX is equal to AY by CY। କିନ୍ତୁ AX by BX ଜାଗାରେ ଆମେ 1 ଲେଖିପାରିବା, equal to A Y by C Y। କ'ଣ ପାଇଁ 1 ଲେଖିବା? ଆମେ ଜାଣିଛେ ନା ଏକ୍ସ ହେଉଛି ଏ ବିର ମଧ୍ୟବିନ୍ଦୁ, ତ ନିଶ୍ଚୟ ଏ ଏକ୍ସ is equal ଆମର କ'ଣ ହେବ? ବି ଏକ୍ସ ହେବ। ସେଥିପାଇଁ ଏ ଏକ୍ସ ବାଇ ବି ଏକ୍ସ ଆମର ଏଠି କେତେ ଆସିଲା? 1। ତ ବର୍ତ୍ତମାନ ଦେଖିବା, ଇମ୍ପ୍ଲାଇସ୍ ଏ ୱାଇ ଇକ୍ୱାଲ୍ ଆମର କ'ଣ ଆସିଲା? ସି ୱାଇ। ଯେହେତୁ ଆମ ସେ ପ୍ରମାଣ କରିବାକୁ କହିଛି ଏ ୱାଇ, ୱାଇ ହେଉଛି ଏସିର ମଧ୍ୟବିନ୍ଦୁ, ତ ଏଇଠି ଆମେ ପାଇଗଲେ ନା A Y is equal to C Y। ଅନୁଶୀଳନୀ 1ର ଏ 1 ନମ୍ବର ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଦେଇଛି। ଚିତ୍ର ଆମେ ଦେଖିବା ଏଠି। ଏ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଦେଇଛି। T1 ଆଉ T2 ଦୁଇଟି ଛେଦ ଦେଇଛି। ପ୍ରଶ୍ନ ଦେଇଛି AB equal 2 semi, BC equal 3 semi, D 3 semi ହେଲେ EF କେତେ? ତ ଆମେ ଚିତ୍ର ଅନୁସାରେ ପ୍ରମେୟ 1.1 ଅନୁସାରେ ଆମେ ସୂତ୍ର ଜାଣିଛେ ନା AB by DE equal to BC by EF implies AB କ'ଣ ଆମର 2 ବାଇ DE ହେଉଛି ଆମର 3, BC ହେଉଛି ଆମର 3 ବାଇ EF। ତେଣୁ ଦେଖିବା, ଇମ୍ପ୍ଲାଇସ୍ 2 EF equal to 3 ତିରିକି ଆମର 9 ହେବ, implies EF is equal to 9 by 2, ଏଠି ଆମର ଆସିଲା 4.5 ସେମି। ତାପରେ ଆମେ ଦେଖିବା 2 ନମ୍ବରଟା, DE 6 ଦେଇଛି, EF 8 semi, BC 6 semi ହେଲେ AC କେତେ? ସେମ୍ ସୂତ୍ର ପକାଇବା ଆମେ ଏଠି ନା AB by DE equal to BC by EF implies AB ଆମର BC ହେଉଛି ଆମର 6 ବାଇ EF ହେଉଛି ଆମର 8, ଇମ୍ପ୍ଲାଇସ୍ 8 AB equal ଆମର ଆସିଲା 36, implies AB is equal to 36 by 8, 4 ଦୁଗୁଣେ 4 ନୁଆ, ତ ଆସିଲା ଆମର 4.5 ସେମି। ତ ଆମର ଯେହେତୁ AB ଆସିଲା ଆମର 4.5, କିନ୍ତୁ ଆମ ସେ ପଚାରିଛି AC, therefore AC is equal to ଆମେ ଜାଣିଛେ AB plus BC, AB plus BC, AB ହେଉଛି 4.5 ପ୍ଲସ୍ BC ହେଉଛି ଆମର 6 ସେମି, ତ ଏଇଟା ଆମେ ଲେଖିପାରିବା 10.5 ସେମି। ତାପରେ ଆମେ ଦେଖିବା ବି ନମ୍ବର ଚିତ୍ର ଆମକୁ ଦେଇଛି ଏଠି L1 ସମାନ L2 L ସମାନ ଦେଇଛି, ତିନିଟା ସମାନ୍ତର, ଏବଂ ଦେଇଛି T1 ଓ T2 ଦୁଇଟି ଛେଦକ, AB equal ଦେଇଛି 1.5 ଇଣ୍ଟୁ BC। ଏଠି ଆମେ ଲେଖିପାରିବା AB equal to 1.5 into BC। ତ ଏଠି ଆମେ ନିଶ୍ଚୟ ପାଇପାରିବା AB by BC equal to 1.5 ଯାହା 15 ବାଇ 10। ତ ଆମେ କଟାକଟି କରିବା, 5 ଦୁଣେ 5 ତିରିକି 15, 5 ଦୁଣେ 10, ଯାହା ଆମର ଆସିଲା 3 ବାଇ 2। ଇମ୍ପ୍ଲାଇସ୍ ଆମେ ଏଠି କ'ଣ କରିବା? AB by BC plus 1 equal to 3 by 2 plus 1। ତ ଏଠି ଆମେ BC equal to ଆମର କ'ଣ ଆସିବ ନା AB plus BC ଏଇଟା 3 ପ୍ଲସ୍ 2 ବାଇ 2। AB plus BC ଚିତ୍ର ଆମେ ଦେଖିବା, AB plus BC ହେଉଛି ଆମର ଆସିଲା AC, AC by BC equal to ଆମର କେତେ ଆସିଲା? 5 ବାଇ 2। ମାନେ କେତେ ଆସିଲା? AC by BC ହେଉଛି ଆମର କେତେ ଆସିଲା ଏଠି? 5 ବାଇ 2। ତାପରେ ଆମେ ଦେଖିବା, ଯେହେତୁ ଆମକୁ ତିନୋଟି ସରଳରେଖା ସମାନ୍ତର ଦେଇଛି, ତେଣୁ ଆମେ ଏଠି ସୂତ୍ର କ'ଣ ପଡ଼ିବ ନା AC by BC। ଚିତ୍ର ଦେଖିବା ଆମେ, AC by BC equal ଏଠି ଆମେ ଦେଖିବା DF by EF, ଲେଖିପାରିବା DF by EF implies ଯେହେତୁ ଆମର ଏଠି 5 ବାଇ 2 ଆସିଲା, 5 by 2 is equal to DF by EF। ଆମ ସେ ପଚାରିଛି EF by DF ପଚାରିଛି, ତେଣୁ ଓଲଟେ ଦେବା, 2 by 5 is equal to EF by DF। ତ ଏଠି ଆମେ ଲେଖିପାରିବା, ଏଠି ଆମେ କେତେ ଲେଖିପାରିବା? 2 ବାଇ 5। ତାପରେ ଦେଖିବା 2 ନମ୍ବର, ଏସିର ମଧ୍ୟବିନ୍ଦୁ ବି ହେଲେ, ଚିତ୍ର ଦେଖିବା, ଏସିଟା ହେଉଛି ଆମର ଏଇଟା ମଧ୍ୟବିନ୍ଦୁ ବି ହେବ, ତାହେଲେ EF ର ଡ୍ୟାସ୍ ଗୁଣ ହେଉଛି FT। ଯଦି ଆମେ ଦେଖିବା ଏସିର ମଧ୍ୟବିନ୍ଦୁ ବି ହେଲେ ଏଠି ନିଶ୍ଚୟ ଇ ମଧ୍ୟ DF ର ମଧ୍ୟବିନ୍ଦୁ ହେବ, ଇ DF ର ମଧ୍ୟବିନ୍ଦୁ ହେବ। ତାମାନେ ଏଇଟା କ'ଣ ସମାନ ହେବ? ଇମ୍ପ୍ଲାଇସ୍ DE equal ଆମର କ'ଣ ହେବ? EF ହେବ। DE ଯେତିକି ହେବ, EF ମଧ୍ୟ ସେତିକି ହେବ। ତାହେଲେ ଏଇଟା ଆମର କ'ଣ ଲେଖିପାରିବା ଏଇଟା ଆମେ ନା EF ର ଡ୍ୟାସ୍ ଗୁଣ, EF ର ଆମର 2 ଗୁଣ ହେଉଛି FT। ଉତ୍ତର ହେବ ଏଠି ଆମର 2 ଗୁଣ। 2 ନମ୍ବର, ଚିତ୍ରରେ L1 ସମାନ୍ତର L2 ସମାନ୍ତର L3। ଏ ଚିତ୍ର ଦେଖିବା ଆମେ, L1, L2, L3 ତିନିଟା ସମାନ୍ତର ଦେଇଛି। T1 ଓ T2 ଦୁଇଟି ଛେଦକ ଦେଇଛି, ଯାହାକି ଆମର ABC ଆଉ DA ବିନ୍ଦୁ ଛେଦ କରୁଛି। L2 ଉପରେ ଗୋଟେ ଜି ଗୋଟେ ବିନ୍ଦୁ ଆଉ L3 ଉପରେ H ଗୋଟେ ଦୁଇଟା ବିନ୍ଦୁ। ଯେପରିକି BG equal AD ଆମର ଦେଇଛି, ଏଠି BG equal AD ଦେଇଛି ଏବଂ ଏଠି ଦେଖିବା ଆମର CH is equal to ଆମର କ'ଣ ଦେଇଛି? BE ଦେଇଛି। ଆମକୁ ପ୍ରମାଣ କରିବାକୁ ପଡ଼ିବ DG is to EH equal to D is to EF, DG plus EH is to EH equal to DF is to EF। ତ ବର୍ତ୍ତମାନ ଦେଖିବା ଆମେ ଏଠି ପ୍ରମାଣ ଦେଖିବା। ଏଠି ଆମେ DGଟାକୁ ଯୋଗ କରିବା, ଏଠି ମଧ୍ୟ EHର ଯୋଗ କରିବା। ABGD ଚତୁର୍ଭୁଜ ପ୍ରଥମ ନେବା। ABGD ଚତୁର୍ଭୁଜରେ AD ସମାନ୍ତର BG ଲେଖିପାରିବା, AD ସମାନ୍ତର BG ଏବଂ AD equal to BG। AD BG ସହିତ ସମାନ୍ତର ଏବଂ AD BG ସହିତ ସମାନ। AD BG ସହିତ ସମାନ୍ତର କିଭଳି ହେଲା ନା L1 ସମାନ୍ତର L2 ଦେଇଛି ଆଉ AD ସମାନ BG ଆମକୁ ଦତ୍ତରେ ଆମକୁ ଦେଇଛି, BG equal ଏଠି। ତ ଦେଖିବା, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ହେଇଥିବ ଆଉ ସମାନ୍ତର ହେଇଥିବ, ତାହା ଗୋଟେ ହେଉଛି ସାମନ୍ତ ଚିତ୍ର। ତ ଏଠି ଲେଖିପାରିବା ଇମ୍ପ୍ଲାଇସ୍ ABGD ଏକ ସାମନ୍ତରିକ ଚିତ୍ର। ସେଭଳି ଆମେ ଲେଖିପାରିବା ଏଠି ଯଦି ଏଇଟା, ଆଚ୍ଛା, ABGD ଯଦି ସାମଚିତ୍ର ହେଲା, ଏଇଠି ଆମେ କ'ଣ ପାଇଲେ ନା AB equal to DG implies AB equal to ଆମେ ଏଠି କ'ଣ ପାଇଲେ? DG। ସେଇଭଳିଆ BCHE ଲେଖିପାରିବା, ସେହିପରି BCHE ମଧ୍ୟ ଏକ ସାମନ୍ତରିକ ଚିତ୍ର ହେବ, କାରଣ BE ସମାନ୍ତର CH ଆଉ BE equal to CH। ତ ଦେଖିବା ଏଠି ଆମେ ଇମ୍ପ୍ଲାଇସ୍ BC equal ଆମର କ'ଣ ଆସିଲା? EH ଆସିଲା। ଇମ୍ପ୍ଲାଇସ୍ BC equal to ଆମର କ'ଣ ଆସିଲା ଏଠି? EH। ତିନୋଟି ସରଳରେଖା ଯେତେବେଳେ ସମାନ୍ତର ହେବ, ସେଭଳି ସୂତ୍ର ଆମର କ'ଣ ଜାଣିଛେ? AB by DE। ଦେଖିବା ଏଠି L1 ସମାନ୍ତର L2 ସମାନ୍ତର L3 implies AB by DE equal to BC by EF। ତ ଏଠି ଆମେ ଦେଖିବା ଇମ୍ପ୍ଲାଇସ୍ AB, AB ଆମର କ'ଣ? AB ବୋଲେ DG by DE, DG by ଆମର ଏଠି କ'ଣ ଆସିଲା? DE equal to BC ବୋଲେ ଆମର କ'ଣ? EH, EH by ଏଇଟା ଆମର କ'ଣ ଆସିଲା? EF। କମେ ଏକାନ୍ତର ପ୍ରକ୍ରିୟା ପକାଇଦେବା। ଇମ୍ପ୍ଲାଇସ୍ ଏଇଠି ଆମର କ'ଣ ପାଇବା ନା DG by EH equal to DE by EF। ଏଇଟା ଆମର ପ୍ରଥମ ପ୍ରମାଣିତ ପଳାଇଲା, DG by EH equal D by EF। ଏଇଟା ଆମେ ପାଇଗଲେ ଏଠି ପ୍ରମାଣିତ, ଫାଷ୍ଟ ପ୍ରମାଣିତ ପାଇଗଲେ ଏଠି। ତାପରେ ଆମେ ଦେଖିବା ନା DG by EH plus 1 equal to DE by EF plus 1। ଆମକୁ ଏପଟେ 1 ଯୋଗ କରିଦେବେ। ଇମ୍ପ୍ଲାଇସ୍ ଏଠି ଆମର EH ଯଦି ଲସ୍ ବାହାରିଲା, ତାହେଲେ କ'ଣ ହେଲା? DG plus EH equal to DE plus EF by ଏଇଠି ଆମର EF ରହିଲା। DG plus EH, DG plus EH ଆମ ଜିନିଷ ରହିବ ଏଇଟା, DG plus EH by EH equal to DE plus EF, DE plus EF ଆମେ ଲେଖିପାରିବା DF by EF, ଯାହାକି ଆମେ 2 ନମ୍ବର ପ୍ରମାଣ ମଧ୍ୟ ଏଠି ଆମେ ପାଇଲେ, ଯାହାକୁ ଆମେ କହିଥିଲା DG plus EH DE by EF, DF by EF ଆମେ ଏଠି ଆମେ ପାଇଗଲେ। ତାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନ ଅଛି, L1 ସମାନ୍ତର L2 ସମାନ୍ତର L3 ତିନିଟା ସମାନ୍ତର, T1 ଓ T2 ଦୁଇଟି ଛେଦକ। ଯଦି AB equal BC ହୁଏ, AB equal ଆମର କ'ଣ ଦେଇଛି ଏଠି? BC। ତ ପ୍ରମାଣ କର ଯେ 2BE equal to AD plus CF। ତ ଏଠି ଆମେ ଦେଖିବା ଆଉ ଗୋଟେ ସରଳରେଖା ଆମେ ଅଙ୍କନ କରିବା, ଯାହାର ନାଁ ଦେବା ଆମେ T3। T3 ସରଳରେଖାଙ୍କ ନାଁ ଦେବା। G ଆଉ H ବିନ୍ଦୁରେ ଛେଦ କରୁଛି ସେଟା ଆମର E ବିନ୍ଦୁ ମଧ୍ୟ ଦେଇ ଆମେ T3 ସରଳରେଖା ଅଙ୍କନ କରିବା। ଏଠି T1 ସମାନ୍ତର T3, ଯେପରି T1 ସମାନ୍ତର T3 ହେବ। T1 ସମାନ୍ତର T3 ଇ ବିନ୍ଦୁ ମଧ୍ୟ ଦେଇ, ଇ ବିନ୍ଦୁ ମଧ୍ୟ ଦେଇ ଆମେ କ'ଣ ଅଙ୍କନ କଲେ ନା T3 ସରଳରେଖା ଅଙ୍କନ କଲେ, ଯେପରିକି T1 ସମାନ୍ତର T3 ହେବ। ଆଉ T1କୁ ଜି ବିନ୍ଦୁରେ, ସରି, L1କୁ ଜି ବିନ୍ଦୁରେ ଆଉ L3କୁ H ବିନ୍ଦୁରେ ସେ ଛେଦ କରୁଛି। ତ ଏଠି ବର୍ତ୍ତମାନ ଦେଖିବା ପ୍ରମାଣ। ପ୍ରଥମେ ଦେଖିବା ABEG, ABEG ଚତୁର୍ଭୁଜରେ, ABEG ଚତୁର୍ଭୁଜରେ ଏଠି ଆମେ ଦେଖିଲେ ନା AB ସମାନ୍ତର GE, କ'ଣ ପାଇଁ ନା ଏଇଟା ଆମେ ଅଙ୍କନ ନେଇଛେ, ଏବଂ AG ସମାନ୍ତର BE, AG ସମାନ୍ତର BE। ତ ନିଶ୍ଚୟ ଏଇଟା ଆମର କ'ଣ ହେଲା ନା ABEG ଗୋଟେ ସାମନ୍ତରିକ ଚିତ୍ର ହେଲା। ଏଠି ABEG ଏକ ସାମନ୍ତରିକ ଚିତ୍ର। ତାପରେ ଆମେ ଦେଖିବା ସାମନ୍ତରିକ ଚିତ୍ର ହେବା ଦ୍ୱାରା ଆମେ ଏଠି କ'ଣ ପାଇଲେ? Implies AG equal to BE ପାଇଲେ। ଏଠି ଆମେ AG equal to BE ଏବଂ ଆଉ କ'ଣ ପାଇଲେ ନା AB equal to GE, AB equal to GE। ଏଠି ଦୁଇଟି ଜିନିଷ ଆମେ ପାଇଲେ। ସେହିପରି ଆମେ ପ୍ରମାଣ କରିପାରିବା ନା BCHE, BCHE ଏକ ସାମନ୍ତରିକ ଚିତ୍ର। ତ ନିଶ୍ଚୟ ଏଠି ମଧ୍ୟ ଆମେ ପାଇପାରିବା ନା BE is equal to CH implies BE equal to CH ଏବଂ BC is equal to EH, BC equal to ଆମେ ଏଠି କ'ଣ ପାଇଲେ? EH। କିନ୍ତୁ ଦତ୍ତ ଆମକୁ କ'ଣ ଦେଇଛି ନା AB equal to BC ଦେଇଛି। ଦତ୍ତ AB equal ଆମର କ'ଣ ଦେଇଛି? BC। ତ ନିଶ୍ଚୟ ଏଠି କ'ଣ ହେବ? GE equal to EH ହେବ। ଇମ୍ପ୍ଲାଇସ୍ ଏଇଠି ଆମେ ପାଇବା GE equal to EH, ଏଇଟା ଗୋଟେ ପାଇଗଲେ। ତାପରେ ଆଉ କ'ଣ ପାଇଲେ ନା DE equal to EF ଏବଂ DE equal to ଏଠି ଆମେ କ'ଣ ପାଇବା? EF। ବର୍ତ୍ତମାନ ଦେଖିବା DEG ତ୍ରିଭୁଜ, DEG ତ୍ରିଭୁଜ ଆଉ HEF ତ୍ରିଭୁଜ, HEF ତ୍ରିଭୁଜରେ ଆମେ ନେବା ସର୍ବସମ କରିବା। ପ୍ରଥମେ ଦେଖିଲେ ଏଠି DE equal EF, ବର୍ତ୍ତମାନ ଆମେ ପ୍ରମାଣିତ କଲେ ଏଠି DE equal EF ଗୋଟେ ଆସିଲା ଆମର। GE equal EH, GE equal ଆମର କ'ଣ ଆସିଲା? EH। ଆଉ କ'ଣ ହେଲା? ଏଙ୍ଗେଲ DEG, ଏ କୋଣଟା ଏ କୋଣ ସହିତ ସମାନ, angle DEG equal to angle HEF କ'ଣ ପାଇଁ ସମାନ ନା ପ୍ରତିପ କୋଣ ଯୋଗୁଁ ସମାନ। ଇମ୍ପ୍ଲାଇସ୍ ଏଠି କ'ଣ ହେଲା ନା DEG ତ୍ରିଭୁଜ ସର୍ବସମ ହେଲା HEF ତ୍ରିଭୁଜ ସହିତ, DEG ତ୍ରିଭୁଜ ତା ଦ୍ୱାରା ଆମେ କ'ଣ ପାଇଲେ? DG equal to HF। ଏଠି ଆମେ ଦେଖିଦେବା DG equal ଆମର ଏଠି କ'ଣ ପାଇଲେ? HF। ବର୍ତ୍ତମାନ ଦେଖିବା 2BE equal to ଆମେ କ'ଣ ଜାଣିଛେ ନା BE plus BE। BE ମାନେ ଏଇଠି ଆମେ ଜାଣିଛେ BE କାହା ସହ ସମାନ ନା AG ସହିତ ସମାନ, ତ ଲେଖିପାରିବା AG plus ଏଇଠି BE କାହା ସହ ସମାନ ନା CH, plus ଆମେ ଲେଖିବା CH। AGରେ ଆମର କାହା ସହ ସମାନ? AG ମାନେ AD plus DG, ଲେଖିପାରିବା AD plus DG। CH ମାନେ CF minus HF, CF minus HF। HF କୁ ଆମର DG କଟିଲା, ଯେହେତୁ ଆମେ ଦେଇଛି ଏଠି ଆମର, ଆମେ ଏଠି ପାଇଛେ ଏଠି ନା DG equal HF ଆମେ ଏଠି ପାଇଛେ, ଏଇଟା କଟିଯିବ। ଆଉ ରହିଲା ଆମର ଏଠି ନା AD plus CF, AD plus CF, 2BE equal ଆମେ ଏଠି କ'ଣ ପାଇଲେ? AD plus CF, ଯାହା ଆମେ କହୁଛୁ 2B equal to AD plus CF। ତ ଆଜିର ଭିଡ଼ିଓରେ ଆମେ ଛେଦିତାଂଶ କ'ଣ, ପ୍ରମେୟ 1.1, ତାପରେ ଅନୁଶୀଳନୀ ଉଦାହରଣ 1 2 ସହିତ ଅନୁଶୀଳନୀ 1 ନମ୍ବର, 2 ନମ୍ବର, 3 ନମ୍ବରର ପ୍ରତ୍ୟେକ ଗଣିତ ଆମେ ଆଲୋଚନା କଲେ। ଯଦି ଭିଡ଼ିଓଟା ତୁମକୁ ନିଶ୍ଚୟ ଭଲ ଲାଗିଥିବ ଯଦି, ତାହେଲେ ତୁମେ ତୁମର ସାଙ୍ଗମାନଙ୍କୁ ଅଧିକ ମାତ୍ରାରେ ସେୟାର କର। ତାର ପରବର୍ତ୍ତୀ ଭିଡ଼ିଓକୁ ନିଶ୍ଚୟ ତୁମେ ଦେଖିପାରିବ। ଜୟ ସାଇରାମ।